କୋଭିଡ କଟକଣା ଭିତରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ। ବାଚନିକ ଭୋଟରେ ନିର୍ବାଚିତ ହେଲେ ହରିବଂଶ। ବିଜେଡି କରିଥିଲା ସମର୍ଥନ। ଦେଶରେ 10,000 ପ୍ରମୁଖ ବ୍ୟକ୍ତିଙ୍କ ଉପରେ ଚୀନ ରଖିଛି ନଜର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବଡ଼ ନେତା, ପ୍ରଧାନ ବିଚାରପତି, ସାମ୍ବାଦିକଙ୍କ ଉପରେ ନଜର। ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ମାମଲା। ଲୋକାୟୁକ୍ତରେ ହାଜିର ହେଲେ ତତ୍କାଳୀନ କ୍ରୟ କମିଟିର ଅଧ୍ୟକ୍ଷ ହେମନ୍ତ ଶର୍ମା ଓ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ଦୁର୍ନୀତି ନେଇ କଂଗ୍ରେସ ଓ ଓଡ଼ିଶା ବିକାଶ ପରିଷଦ କରିଥିଲା ଅଭିଯୋଗ। କଟକ ଚୌଦ୍ୱାରର ନକଲି ଘିଅ ଓ ସସ୍ କାରଖାନା ଉପରେ ଚଢ଼ାଉ। ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ। ମାଲିକଙ୍କୁ ଅଟକ ରଖି କମିଶନରେଟ୍ ପୋଲିସର ପଚରାଉଚରା ଜାରି। 5 ବର୍ଷ ହେଲା ଚାଲିଥିଲା ନକଲି କାରଖାନା। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଆଜି ସର୍ବାଧିକ 4198 ଆକ୍ରାନ୍ତ, 11 ମୃତ। 1.5 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଦିନକରେ 92,071 ଆକ୍ରାନ୍ତଙ୍କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 48,46,427କୁ ବୃଦ୍ଧି। ପଞ୍ଚଭୂତରେ ଲୀନ ହେଲେ ଅଭିନେତା ଅଜିତ ଦାସ। ଗାର୍ଡ ଅଫ୍ ଅନର ପରେ ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ଗତକାଲି ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।